ଗୁଡ଼ା କେଡ଼େ ବଡ଼ ବଡ଼ ହେଇଯିବେ, ପୁରା ମୁନିଆ ମୁନିଆ ପାହାଡ଼ ଗୁଡ଼ା ହେଇଛି। ତ ଏଠୁ ଆମର ଟିକେ ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ଚଲାଉଛି ଗୋଟେ ଆମ ଗ୍ରୁପର ଗୋଟେ ଏକ୍ସପଲ୍ସ।
ଭାଇ, ମୋର କିଛି ହେଲେ ମହାରାଜା ଭାଇ ହେଲା।
ଆକ୍ଚୁଆଲି ଆମର ଗ୍ରୁପ ପିଲା କିଛି ସେପଟେ ରହିଗଲେ, ତ ତାଙ୍କୁ ଯାଉଛୁ ପୁଣି ଡାକିବାକୁ। ତ ଆରେ ଏକ୍ସପଲ୍ସଟା ବହୁତ କମ୍ଫର୍ଟ ଅଛି, ତ ବହୁତ କମ୍ଫର୍ଟ ଅଛି।
ହଁ, ତୁ କହିଲୁ ବହୁତ ଭଲ। କଣ କହିଲୁ, ତୁ ହାଇଟ୍ ଅଛୁ ନା, ମସ୍ତ ଗାଡ଼ି ତୋ ପାଇଁ ଆକ୍ଚୁଆଲି ହେଲା।
ହଁ,
ଡେଙ୍ଗା ମାନଙ୍କର କିଛି ଇସ୍ୟୁ ନାହିଁ।
ଭଲ ଲାଗୁଛି ଏକ୍ସପଲ୍ସଟା।
ନେକ୍ସଟ ବର୍ଷ ଟିକେ ଆର ୟାର ପ୍ରାଇସ୍ କମ୍ ଅଛି ନା ଆର
ହଁ, ପ୍ରାଇସ୍ କମ୍ ଅଛି।
ଆଉ କେତେ ମଜା।
ଆରେ ହମ୍ପ ସବୁ ଜଣା ପଡୁନି ନା ଶଳା।
ଭାଇ, ମୁଁ କହିଲି ପା କହନ୍ତିନି, ଏଇଟା ହିମାଲୟନର ସାନ ଭାଇ ହଉଛି ଏଇ ହେଲା।
ଇଏ ଶଳା ଶଳା କି କମ୍ଫର୍ଟ ବେ
ହିମାଲୟନର ସାନ ଭାଇ ଏଇଟା।
ଭାଇ, ପାହାଡ଼ ପାହାଡ଼ ଚଢ଼ିକି ପଳେଇବା ଗାଡ଼ି ଯାହା ଲାଗୁଛି।
ବାପା ଗାଡ଼ି
ଶଳା ହୋ ହୋ ଭାଇରେ, ମାନେ କଣ ବେ, ପୁରା ପାଗଳା କରିଦବ ଜାଗାଟା। ହଁ, ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଟିକରପଡା ଭିତରକୁ।
ନା, ଆମେ ଜମା ସୁଦୁ ମିଛ କହୁଛି।
ସବୁ ବସିବା ନେଲେ ହେଇପାତି
ଭ୍ୟୁ ପୁରା କଷ ଭ୍ୟୁ ଅଛି।
ସବୁ ତ ମାଗ ଏଟାକୁ ପିସ୍ ପିସ୍
ଏ ହେ, ସେ ଯୋଉ ଝଗଡାରେ ମହାରାଜା ଯଦି ରହିଥାନ୍ତା, ତାର ଗୋଟେ କଣ୍ଟେଣ୍ଟ ମିଳିଯାଇଥାନ୍ତା। ଝଗଡା ହେଇଗଲା।
ଦେଖଉଛି ଜାଗାଟା କେମିତି।
ହେଲା କଣ, ଆମେ ଆସିଲୁ, ଏମାନେ କିଏ ମୋଡ଼ିଛନ୍ତି ଆମେ ଦେଖିନୁ। ଆମେ ତମ 15 ମିନିଟ୍ ଲେଟ୍ରେ ଆମେ ଆଇଛୁ।
ଆରେ ଇଆଡ଼େ ଆସୁନ ଏ, ଆରେ ସେଲ୍ଫି ଗୋଟେ ନେବା ଆସ। ଆରେ ଇଆଡ଼େ ଆସ। ଉପରକୁ ଯାଇ ଭ୍ୟୁଟା ଦେଖଉଛି, କଷ ଭ୍ୟୁ ଅଛି। ଓହୋ, ମସ୍ତ ହେଇଛି ନା, କଷ ହେଇଛି ପୁରା।
ସେଇ ଜାଗା ଗୁଡ଼ା କଣ ହେଇଛି ଦେଖାଯାଉଛି।
ଏଇଠି ଯୋଉ ଯାଉଛ ନା, ଯୋଉ କୁମ୍ଭୀର ଦେଖେଇ ନଉଛନ୍ତି।
ବର୍ତ୍ତମାନ ଆମେ ଏଇଠି ସବୁ ବସିକି ଏନ୍ଜୟ କରୁଛୁ। ଆଉ ଟିକେ ପରେ ବାହାରିବୁ, ଆଉ ଟିକେ ଭିତରକୁ ଯିବୁ।
ଆଉ ମୁଁ ବରା ଖାଉଛି।
ମତେ ଭୋକ ଲାଗିଲାଣି, ଖାଇବି କଣ? ମତେ ଭୋକ ଲାଗିଲାଣି, ଖାଇବି କଣ?
ଆରେ ଏଇ ସିଧା ସିଧା ଚାଲ, ସିଧା ଚାଲ।
ଆରେ ସିଏ ବି ଛୁଆଟା ନା, ସିଏ ବି ଗୋଟେ ବଡ। ଏଇଟା ଛୁଆଙ୍କ ପାଇଁ, ଏଇଟା ବଡଙ୍କ ପାଇଁ। ଯା, ଡରୁଛୁ କଣ? ଚାଲ, ପଛରେ ସମସ୍ତେ ଚାଲ।
ଗଲା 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 ଗଲା। ଏଇ ହଗି ପକେଇଲେ।
ଗଲା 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 ଭାଇ।
ଆରେ ଆରେ କହନି, ସେ କଣ ପାଇଁ ହଗି ପକେଇଲାଣି ଉପରେ ସେ।
କୁହନି ନା, କୁହନି, କୁହନି, ଗଳି
ସେମିତି କିଛି କହନି, ହଗି ପକେଇଲାଣି ଉପରେ।
ସେ ପଥର।
ଜଲ୍ଦି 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 ଜଲ୍ଦି।
ତୁ ଯା ନା। ଅଟକିବୁନି କୋଉଠି। ଆରେ ଗୋଟେ ଗୋଟେ ପାଦ।
ଏ ମା, ଗଲା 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 ଗଲା, ପଡ଼ିଗଲ। ହେ ଡେଙ୍ଗା ଆମର କିଛି ପ୍ଲସ୍ ପଏଣ୍ଟ ଦେଖ ରେ। ବେଶ, ଡେଙ୍ଗା ଆମର ପ୍ଲସ୍ ପଏଣ୍ଟ।
ଆସୁ ଭାଇ,
କଣ ଯିବା ପାଇଁ? ପଡ଼ିଯିବି।
ରାଜା ମଝିରେ ଗୋଡ ପକା, ମଝିରେ।
ଆରେ ମତେ ଟେକୁନୁ।
ଟେକିବି। ହଁ, ହଉ,
ଆରେ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ସେଇଟା କଲୁ, ଉପରଟା କଲୁ ନା କଲୁ ନା।
ବର୍ତ୍ତମାନ ଆମର ସବୁ ରାଇଡର୍ସ ଛୋଟ ପିଲା ହେଇଯାଇଛନ୍ତି। ଆରେ ଭାଇ, ତମ ବୟସ କେତେ?
ବୟସ 23, ଏ ନାଇଁ, ସରି।
23।
कौन है ये लोग? कहाँ से आते हैं ये?
ଭାଇ, ତମ ବୟସ କେତେ?
15।
15। ଏ ତମ ବୟସ କେତେ?
18।
18।
ମୋର 5।
ହଁ, ଇଏ ଗୋଟେ କୁନି ପିଲାଟା ଆମର।
ଦୁଧୁ ପିଉନା।
ତ ବର୍ତ୍ତମାନ ଆମର ଏଠି ମଜାମସ୍ତି ଚାଲିଛି। ଏଠୁ ଯିବୁ, ଏ ଭାଇ, ଲଞ୍ଚ ଟିକେ କରିଦେବୁ। ଏ ପିଲାଟିକୁ ବର୍ତ୍ତମାନ 2 ବର୍ଷ ଚାଲିଲା। ସେ ପିଲାଟିକୁ 2 ବର୍ଷ, ଏଇ ପିଲାଟିକୁ 15 ବର୍ଷ। କ'ଣ ହଉଥିବେ? ଆରେ ବା, ଆଉଥରେ ପୁଅ, ଏ ପୁଅ, ଆଉଥରେ, ଆଉଥରେ ଗଲା, ଆଉଥରେ। ହଁ, ଏକ।
ଫାଟିଯିବ।
ଏ
ଫାଟିଯିବ, ତୁ ଓହ୍ଲେଇଆ, ତୁ ଓହ୍ଲେଇଆରେ ଭାଙ୍ଗିଯିବ।
ଏ ଏ।
ଏଇଠି ମୋ ବ୍ୟାଗ୍ ଅଛି, ତୁ ଟିକେ ସାନିଟାଇଜର ମାରେ ଟିକେ।
ସେପଟେ ଛୋଟ କୁମ୍ଭୀର ଥିଲେ, ଏପଟେ ବଡ଼ କୁମ୍ଭୀର ଅଛନ୍ତି। ଏଇ ସେଠି। ଏପଟେ ବି ସେଇ ଛୋଟ ଛୋଟ କୁମ୍ଭୀର। ଏଠି ବହୁତ ସାରା କଇଁଚ ଅଛନ୍ତି ଏପଟେ। ସେମାନେ ଖରା ଖାଉଛନ୍ତି। ଇଏ ଶଳା କେଡେ ବଡ଼ ବେ ଏଠି! ଭାଇମାନେ, ଏଠି କେତେ ବଡ଼ କୁମ୍ଭୀର ଦେଖ, ଏଠି ଜବର ବଡ଼ ହେଇଛି। ତ ଭିତରୁ ବୁଲିବାଲିକି ଏବେ ପୁଣି ବାହାରିଲୁ, ଯିବୁ ଖାଇବୁ ଟିକେ। ତ ଏବେ ମୁଁ ଗୋଟେ ଆମ ଗ୍ରୁପ୍ର ଆର୍ଏସ୍ଟା ଚଲାଉଛି। ଆର୍ଏସ୍ଟା ଆକ୍ଚୁଆଲି ମାନେ ବଢ଼ିଆ ଗାଡ଼ିଟା, ଏକରେ ସିଟିଂ କମ୍ଫର୍ଟେବଲ୍ ବଢ଼ିଆ, ତାପରେ ଆମର ପିକଅପ୍ ତ ସାଂଘାତିକ ପିକଅପ୍ ଅଛି ଗାଡ଼ିରେ, 24 ନା 25 PS। ସକପ୍ଟା ଟିକେ ଷ୍ଟିଫ୍ ଅଛି, ଟିକେ ଷ୍ଟିଫ୍ ଅଛି, କାରଣ R15ର ଟିକେ ସଫ୍ଟ ରହୁଛି, ତାର ଏତେ ଜଣା ପଡ଼େନି। ଆମର ଏଇ ଯେଉଁ ଖାଲ ଫାଲ ଜଣା ପଡ଼େନି, ତାର ଟିକେ ଷ୍ଟିଫ୍ ଅଛି। ଆଉ ଆକ୍ଚୁଆଲି କର୍ଣ୍ଣରିଂ ପାଇଁ ଗାଡ଼ିଟା ବେଷ୍ଟ, ତ ସେଥିପାଇଁ ଟିକେ ଷ୍ଟିଫ୍ ରହିଲେ କର୍ଣ୍ଣରିଂରେ ଆର ଭଲସେ କରିହେବ। ତ ଆସିଲା ବେଳେ ଗୋଟେ ଝାମେଲା ବି ହେଇଗଲା। କ'ଣ ଆକ୍ଚୁଆଲି ଆମେ ଯଦି ଗ୍ରୁପ୍ଟା ଆମର ଥିଲା, ସେ ଦୁଇଟା ଡିଭାଇଡ଼ ହେଇଗଲା। ତ ଆମେ କିଛି ଜଣ ଆଗ ପଳେଇ ଆସିଲୁ ଆଉ ବାକି କିଛି ଜଣ ପଛରେ ଥିଲେ। ତ ଆକ୍ଚୁଆଲି ଆମର ତ ଆପଣମାନେ ଜାଣିଥିବେ, ଗାଁ ଗହଳି ମାନଙ୍କରେ ମାନେ ଲୋକଙ୍କର ବୁଦ୍ଧି କମ୍ ହେଲା କି। ତ ସେମାନେ ଯେତେବେଳେ ଦେଖନ୍ତି ଆମେ ଏମିତି ଯାଉଛୁ, ତ ସେମାନେ ସାଉଣ୍ଡ ଶୁଣିବା ମାନେ ଜୋର ଚଲାଉଛନ୍ତି। ତ ସେମାନେ କହିଲେ ସେମାନେ ଆମ ପଛରେ ଯେଉଁ ଗ୍ରୁପ୍ଟା ଆସୁଥିଲେ ତାଙ୍କୁ ଜଗା ଜଗି ଗଲେ, ତାଙ୍କ ଚାବି ଫାବି ନେଇଗଲେ। କହିଲେ କ'ଣ ଏମାନେ ଜୋରରେ ଯାଉଛନ୍ତି ଆଉ ସାଇଡ଼୍ ଫାଇଡ଼୍ କେଉଁଠି କିଛି ଏମିତି ମରା ହେଇନି କି ସେମାନେ ଜବରଦସ୍ତି ମାନେ ଦୋଷ ଲଗେଇଲେ ଯେ ଏମାନେ ସାଇଡ଼୍ ମାରୁଛନ୍ତି। ତ ସିଏ ତାଙ୍କର ଚାବି ନେଇଗଲେ ଆଉ ଏମିତି କ'ଣ ବୋଧେ ପଇସା ପତ୍ର ମଗାମଗି କରିଥାନ୍ତେ, ସେ ସେଇ ମାନେ ଇଣ୍ଟେନସନ୍ରେ ଥିଲେ। କାରଣ ତାଙ୍କ ଗାଁ ଲୋକଙ୍କ ଇଣ୍ଟେନସନ୍ ହେଉଛି ସେଇଆ, ମାନେ ଯେଉଁମାନେ ସବୁ ବାହାରୁ ଆସିଛନ୍ତି ବୁଲିବାକୁ, ତାଙ୍କୁ କେମିତି ହଇରାଣ କରିକି। ମାନେ ମୁଁ ଯେତିକି ଦେଖିଲି ଏପଟେ ଲୋକଗୁଡ଼ା ଭଲ ନୁହଁ, ମାନେ ଫାଲତୁ ଲୋକଗୁଡ଼ା। ସେ ହୋଟେଲ ବାଲାକୁ ମାର୍କ କଲେ, ତାପରେ ବାଟରେ ଯେଉଁ ଇନସିଡେଣ୍ଟ ହେଲା ସେ କଥା ମାର୍କ କଲେ। ଲୋକ ଗୁଡ଼ା ଭଲ ନୁହଁ, ଜାଗାଟା ବହୁତ ଭଲ କିନ୍ତୁ ଲୋକ ଗୁଡ଼ା ଭଲ ନୁହଁ। ତ ଏମିତି ଜିନିଷରୁ ଆମର ସେ ପଛରେ ଯେଉଁ ପିଲା ଆସୁଥିଲେ ସେମାନେ ତାଙ୍କର ଟିକେ ମୁଡ଼୍ ଅଫ୍ ଥିଲା। ତ କିଛି ନାହିଁ, ଏମିତି ରାଇଡ଼୍ରେ ହୁଏ ଯେ। ଏଇ କଥାଟା କହିବାର କାରଣ ହେଉଛି ସବୁବେଳେ ସତର୍କ ରହିବା ଦରକାର। ଆଉ କ୍ୟାମେରା ଏତେ ବଡ଼ ପ୍ଲସ୍ ପଏଣ୍ଟ ଗୋଟେ ରାଇଡ଼ରର। ରାଇଡ଼ର ମାନେ ଯେଉଁମାନେ ସବୁ ବାହାରୁ ଯାଆନ୍ତି ବୁଲିବାକୁ, ତ ସେମାନେ ଗୋଟେ ପ୍ରୁଫ୍ ଦେଖେଇ ପାରିବେ ଯେ ନାଇଁ, ଆମେ ଏମିତି କରିନୁ, ତମେ ଯେଉଁ ଦୋଷଟା ଲଗାଉଛ ସେମିତି ଆମେ କେବେ କରିନୁ ବୋଲି ସେଇଟା।
ଆମେ ଆଉ ଗୋଟେ ହୋଟେଲକୁ ଆସି ବସିକି ଖାଉଛୁ।
ମହାରାଜା, କଣ କହୁଛ?
ଗୋଟେ ପଛରେ ବସିକି ଖାଉଛନ୍ତି, ଆଉ ଗୋଟେ ଆମେ ଅପେକ୍ଷା କରୁଛୁ, ଆମର ଆସିନି ଏପର୍ଯ୍ୟନ୍ତ। ବାକି ପିଲା ତାଙ୍କର ସବୁ ଆସିଗଲେଣି, ବସିକି ଖାଉଛନ୍ତି। ଆଉ
ବାହାରିଲାଣି, ବାହାରିଲାଣି ଆମର।
ଖାଇଦେଇ ବାହାରିବା। ଆଉ ତ ବର୍ତ୍ତମାନ ଏଠି ଖିଆପିଆ ସବୁ ସରିଲା ଏବଂ ବାହାରିଲୁ ଏବେ। ଏ ପିଲାଟି ଆମର ଲାଦାଖରୁ ଫେରିଛି ଏବଂ ଲାଦାଖରୁ ଫେରିକି ତା ଘରକୁ ଫେରୁଛି। ଆକ୍ଚୁଆଲି ଆର ଜଙ୍ଘ ଫଙ୍ଗ ଛିଡ଼ି ଚାଲି ଚାଲିକା ହେଲା କି, ସେ ସେଇ ଯୋଗୁଁ ଏମିତି ବସିଛି। ଏଠି ଟୋଟାଲି ନେଟୱାର୍କ ହିଁ ନାହିଁ, ମାନେ ପାଖାପାଖି କେତେ 30-35 କିଲୋମିଟର ଯାଏଁ ମାନେ ନେଟୱାର୍କ ନାହିଁ। ତ ଯଦି ଯେଉଁମାନେ ଆସୁଛନ୍ତି, ମାନେ 4-5 ଜଣ ମାନେ ଗ୍ରୁପ୍ ହେଇ ଯେଉଁମାନେ ଆସୁଛନ୍ତି, ସେମାନେ ଚେଷ୍ଟା କର ଯେତେ କ୍ଲୋଜ୍ ରହିବାକୁ, କାରଣ ଏଠି ଯଦି ମାନେ ଆଗ ପଛ ହେଇଗଲ ଭାଇ, ତାକୁ ଖୋଜିବା ଭାରି ମୁସ୍କିଲ ହେଲା କି। ତ ଚେଷ୍ଟା କରିବ ଏମିତି ଜାଗାକୁ ଆସିଲେ ସବୁବେଳେ ପାଖାପାଖି ରହିବାକୁ। ନେଟୱାର୍କ ଟୋଟାଲ ନାହିଁ ଏପଟେ, କୌଣସି ସିମ୍ର ନେଟୱାର୍କ ଆସୁନି ପାଖାପାଖି 40-50 କିଲୋମିଟର ଯାଏ। ତ ମୁଁ ସକାଳୁ ବାହାରିଲାଠୁ ଏପର୍ଯ୍ୟନ୍ତ କଲ୍ କରିନି ଘରକୁ। ତ ଯାଇ ଗୋଟେ ନେଟୱାର୍କ ମିଳିଲେ ଯାଇକି ଏକାଥରେ କଲ୍ କରିବି, ତାପରେ ଯେଉଁ କଥା। ପିଲାଟା ପୁରା ଖୁସି ହେଇଯାଇଛନ୍ତି ଆମକୁ ଦେଇକି। ଆରେ ଖାଉନ କିରେ କିଛି? ଆରେ ସେମିତି ଡାଉଟ୍ କ'ଣ କରୁଛ? ଖାଅ ଖାଅ, ଗୋଟେ ଲେଖା ଖାଅ। ଗୋଟେ ଭାଇ ନିଅ ନିଅ ନିଅ, କିଛି ଅସୁବିଧା ନାହିଁ, ନିଅ। ହଁ, ଜିତିଲୁ, ସମସ୍ତେ ଜିତିଗଲୁ।
ସବୁ ଜିତିଗଲୁ।
ଯାଇଥିଲୁ ରେସିଂରେ। ଭାଇ, ନିଅ, ଗୋଟେ ନିଅ।
ଅଛି ଅଛି, ଆହୁରି ଅଛି।
ତ ଏବେ ବର୍ତ୍ତମାନ ଆମେ ଅଛୁ ବନ୍ତଳାରେ। ଚା ଟିକେ, ଚା ଥଣ୍ଡା ଫଣ୍ଡା ଟିକେ ପାଉଛୁ। ଆଉ ବହୁତ ଟାୟାର୍ଡ଼ ହେଇଗଲା ସକାଳୁ ଚଲେଇ ଚଲେଇ ଗାଡ଼ି। ତ ଢେଙ୍କାନାଳ ପିଲା ଢେଙ୍କାନାଳ ପଳେଇବେ ଆଉ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ପାଖାପାଖି ବୋଧେ 8ଟା 9ଟା ହେଇଯିବ ଲାଗୁଛି। ଦେଖିବା, ଶୀଘ୍ର ବାହାରି ଯିବା। ଆଉ ତ ଭାବୁଛୁ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭାଇ, ବାଇ ବାଇ କରିଦିଅ, ବାଇ ବାଇ ସମସ୍ତେ କରିଦିଅ ଟିକେ। ଆରେ ବାଇ ବାଇ ଟିକେ କର ରେ।
ଆଜି ବହୁତ ଏନ୍ଜୟ। ଦେଖ ଭାଗ କହୁଛି, ଦେଖ ବ୍ଲଗର ଭାଗ କହୁଛି।
ହଉ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye and take care. ହଉ, ପିୟୁଷ ଭାଇ ନଥିଲା, ସେ ଆଉଥରେ ବାଇ ବାଇ କର, ଆଉଥରେ ବାଇ ବାଇ କର। ହଁ, ବାସ୍, ଏଇଟା ଛକାଟା ହେଲା, ଏଇଟା
କରିବ ହେଲା ପିଲେ, ହେଲେ ଏ ମତେ ମେସେଜ କରିବେ ପିଲେ, ହେଲା ଇନଷ୍ଟା।
ବାଇ ବାଇ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।